ଆଜି ଆମେ ବିନା ଗ୍ୟାସ ଜଳେଇକି ମାତ୍ର 4ଟି ଜିନିଷରେ ପୁରା ସିମ୍ପଲ୍ ଭାବେ ସଫ୍ଟ ଆଉ ଟେଷ୍ଟି ନଡ଼ିଆ ଆଇସକ୍ରିମ ଗୋଟେ ବନେଇବା, ଯାହାକୁ ଖାଇଲେ ଆମ ପିଲାଦିନର କଥା ମନେ ପଡ଼ିଥାଏ। ଆମର ଆଇସକ୍ରିମଟା ବନିଛି ପୁରା ନରମ, ପାଟିରେ ଦଉ ଦଉ ମିଳେଇଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିବେ। ନମସ୍କାର, ମୁଁ ଝାନ୍ସୀ, ମୋ ଚ୍ୟାନେଲ ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ନଡ଼ିଆ ଆଇସକ୍ରିମ ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ ନଡ଼ିଆ। ଏଇ ନଡ଼ିଆଟା ପୁରୁଣା ନଡ଼ିଆ ନୁହଁ, ଏହା ନୂଆ ନଡ଼ିଆ। ନୂଆ ନଡ଼ିଆ ନେବେ, ଯାହାଦ୍ୱାରା ଆଇସକ୍ରିମଟା ଖାଇବା ପାଇଁ ଭଲ ଲାଗିବ। ନଡ଼ିଆକୁ ଫଟେଇକି କୋରି ନେବା। ଦେଖନ୍ତୁ, ଗୋଟେ ନଡ଼ିଆକୁ କୋରିକି ନେଇକି ଆସିଛି। ଏଇ ନଡ଼ିଆକୁ ଦେଖନ୍ତୁ, ଏହା ପୁରା ଛେନା ପରିକା ନରମ ଅଛି। ଯେହେତୁ ମୁଁ ନୂଆ ନଡ଼ିଆ ନେଇଛି, ତେଣୁ ପୁରା ନରମ ହେଇଛି ଛେନା ପରିକା। ଏଇ ନଡ଼ିଆରୁ 2 ଚାମଚ ଆମେ ବାହାର କରିନେବା। ଏଇ ନଡ଼ିଆ କୋରାକୁ ରଖିଦେବା, ପରେ ୟୁଜ୍ କରିବା। ବାକି ନଡ଼ିଆକୁ ନେଇ ମିକ୍ସିଂ ଜାର୍ରେ ଦେଇଦେବା। ଆକୁ ଆମେ ପେଶିବା। ଖାଲି ନଡ଼ିଆକୁ ପେଶିବାନି, ତା ଭିତରେ ଦେବା ଚିନି। ଚିନି ମୁଁ ଏଠି ନେଇଛି 4ରୁ 5 ଚାମଚ। କପ୍ରେ 1/4 କପ୍ ହେବ, ଓଜନରେ 60ରୁ 70 ଗ୍ରାମ ହେବ। ମିଠା ଆପଣମାନେ ଯେତିକି ପସନ୍ଦ କରନ୍ତି ଚିନି ସେତିକି ନେବେ, ହେଲେ ଆଇସକ୍ରିମଟା ମିଠା ଲାଗିଲେ ହିଁ ଖାଇବାକୁ ବେଶୀ ଭଲ ଲାଗିଥାଏ। ଏଠି ମୁଁ ଗୋଟେ କପ୍ କ୍ଷୀର ନେଇଛି, ଆ ଭିତରେ ଦେବି। ଏଇ କ୍ଷୀରକୁ ଫୁଟାଇବା ପରେ ନର୍ମାଲ ଥଣ୍ଡା କରିକି ନେଇଛି। ତା ସହ କ୍ଷୀରର ସରକୁ ବି ନେଇଛି। ସରଟା ଦେଲେ କ୍ରିମି କ୍ରିମି ଟେଷ୍ଟ ଆସିବ। ଥିଲେ ନେବେ, ନଥିଲେ ସ୍କିପ୍ କରିପାରିବେ। ଫ୍ଲେଭର ପାଇଁ ଗୁଜୁରାତି 4ଟା ଦେବା। ଏଇ ଗୁଜୁରାତିର ମଞ୍ଜିକୁ ଖୋଲିକି ଦେଇଦେବା, ଚୋପାକୁ ଦେବାନି। ଆଇସକ୍ରିମଟା ଅଧିକା ସ୍ୱାଦିଷ୍ଟ ଲାଗିବ, ସେଥିପାଇଁ ମୁଁ ଏଠି ନେଇଛି ମିଲ୍କ ପାଉଡ଼ର। 3ରୁ 4 ଚାମଚ ମିଲ୍କ ପାଉଡ଼ର ନେଇଛି, କପ୍ରେ 1/4 କପ୍। ଏଇ କ୍ଷୀର ଗୁଣ୍ଡଟା ପୁରା ଅପସନାଲ୍ ଅଛି, ଚାହିଁଲେ ଆପଣମାନେ ଏଠି ଦେଇପାରିବେ, ନହେଲେ ବି ବିନା କ୍ଷୀର ଗୁଣ୍ଡରେ ଆଇସକ୍ରିମ ବନେଇ ପାରିବେ। ଏବେ ସବୁକୁ ନେଇ ଭଲ ଭାବରେ ଚିକଣ କରିକି ପେଶିଦେବା। ଦେଖନ୍ତୁ, ଆମର ପେଷ୍ଟଟା କେତେ କ୍ରିମି କ୍ରିମି ହେଇଛି ଆଉ ପୁରା ଚିକଣ ହେଇକି ପେଶି ହେଇଯାଇଛି। ଏଠି ମୋତେ ମିଶ୍ରଣଟା ଟିକେ ଅଧିକା ଗାଢ଼ା ଲାଗୁଛି, ତେଣୁ ମୁଁ ଆଉ ହାଫ୍ କପ୍ କ୍ଷୀର ଆ ଭିତରେ ଦେବି। ଟୋଟାଲ୍ ଏଠି ମୁଁ ହାଫ୍ ଲିଟର କ୍ଷୀରର ବ୍ୟବହାର କଲି। ଆମେ ଯେଉଁ ନଡ଼ିଆ କୋରାଟା ରଖିଥିଲେ ଆ ଭିତରେ ଦେଇଦେବା। ଆଉ ଦେବା ଗୋଟେ ପିଞ୍ଚ ଲୁଣ। ଆଇସକ୍ରିମଟା ଯେହେତୁ ମିଠା ବନାଉଛନ୍ତି, ସାମାନ୍ୟ ଲୁଣ ଦେଇଦେଲେ ତାର ଟେଷ୍ଟ ଭଲ ଆସିବ। ଲୁଣଟା ମିଠାକୁ ବାଲାନ୍ସ କରିବ, ଯାହାଦ୍ୱାରା ଆଇସକ୍ରିମର ଟେଷ୍ଟ ଭଲ ଲାଗିବ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମେ ନଡ଼ିଆ କୋରାକୁ ଉପରେ ଦେଇଛନ୍ତି। ଏଇ ନଡ଼ିଆ କୋରାଟା ଦେବା ଦ୍ୱାରା ଆଇସକ୍ରିମଟା ଖାଇବା ସମୟରେ ଛୋଟ ଛୋଟ ନଡ଼ିଆର ଖଣ୍ଡ ମୁହଁରେ ଆସିବ, ଯାହାକୁ ଚୋବେଇଲେ ଖାଇଲେ ଅତି ସୁଆଦିଆ ଲାଗିବ। ଏବେ ଆର କନସିଷ୍ଟାନ୍ସିକୁ ଦେଖନ୍ତୁ, ବେଶୀ ପାଣିଆ ହେଇନି କି ବେଶୀ ବହଳିଆ ବି ହେଇନି। ଆଇସକ୍ରିମ ବନେଇବା ପାଇଁ ପୁରା ପରଫେକ୍ଟ ଅଛି। ଆଇସକ୍ରିମ ବନେଇବା ପାଇଁ ଏଠି ମୁଁ ନେଇଛି ଆଇସକ୍ରିମର ମୋଲ୍ଡ। ଏହା ଆପଣମାନଙ୍କୁ ଅନଲାଇନରେ ମିଳିଯିବ। ଯଦି ଏଇ ଆଇସକ୍ରିମର ମୋଲ୍ଡ ଆପଣମାନଙ୍କୁ ନ ମିଳେ, ଛୋଟ ଛୋଟ ଗିନା କିମ୍ବା ଛୋଟ ଛୋଟ ଷ୍ଟିଲର ଗ୍ଲାସ୍ ଆପଣମାନେ ନେଇକି ଆଇସକ୍ରିମକୁ ବନେଇ ପାରିବେ। ଆଇସକ୍ରିମ ବନେଇବା, ଗୋଟେ ଗୋଟେ ଆଇସକ୍ରିମର ମୋଲ୍ଡକୁ ନେବା, ତା ଭିତରେ ମିଶ୍ରଣକୁ ଦେବା। ଅତ୍ୟଧିକ ଭରିକି ଦେବେନି, ଅଳ୍ପ ଖୋଲା ରଖିବେ। ଏହିପରି ଭାବେ ଆମେ ସବୁ ମୋଲ୍ଡ ଭିତରେ ମିଶ୍ରଣକୁ ଭରିଦେବା। 2ଟା ଛୋଟ ଗିନା ନେଇଛି, ଏଥିରେ ବି ଭରିଦେବା। ଗ୍ଲାସ୍ 2ଟା ନେଇଛି, ଏଥିରେ ବି ଭରିଦେବା। ଏଠି ମୁଁ ଆଇସକ୍ରିମ ମୋଲ୍ଡରେ, ଗ୍ଲାସ୍ରେ ଆଉ ଗିନାରେ ଆଇସକ୍ରିମ ବନେଇବି, ତେଣୁ ସବୁଥିରେ ଭରିଦେଲି। ଆ ଉପରେ ଆଲୁମିନିୟମର ଫଏଲ୍ ପେପରକୁ ଦେଇଦେବା, ପୁରା କଭର କରିଦେବା। ଏହିପରି ସବୁଥିରେ କଭର କରିଦେବା। ଗୋଟେ ଛୁରୀ ନେବା, ଆଇସକ୍ରିମ ମୋଲ୍ଡର ମଝାମଝି ଏହିପରି ଛୋଟ ଛୋଟ କଣା କରିଦେବା। ଆ ଉପରେ ଆଇସକ୍ରିମର କାଠିକୁ ଦେଇଦେବା। ଏଇ ଆଇସକ୍ରିମର କାଠି ଆପଣମାନଙ୍କୁ ଦୋକାନରେ ସହଜରେ ମିଳିଯିବ। ଗ୍ଲାସ୍ ଏବଂ ଗିନାରେ ଆଇସକ୍ରିମର ଷ୍ଟିକ୍କୁ ଲଗେଇବାନି। ଏହିପରି ନେଇ ସବୁକୁ 8ରୁ 10 ଘଣ୍ଟା ଫ୍ରିଜରେ ଥଣ୍ଡା ହେବାକୁ ରଖିଦେବା, ନହେଲେ ଆପଣମାନେ ଓଭରନାଇଟ୍ ରଖିପାରିବେ। 8ରୁ 10 ଘଣ୍ଟା ରଖିବା ପରେ ମୁଁ ଫ୍ରିଜରୁ ବାହାର କଲି। ଉପରୁ ଫଏଲ୍ ପେପରକୁ ବାହାର କରିଦେବା।
ଏବେ ପାଣି ନେବା। ଏଇ ଗ୍ଲାସକୁ ଏହିପରି ପାଣିରେ 30 ସେକେଣ୍ଡ ଡିପ୍ କରିବା। ଏବେ ଗୋଟେ ପ୍ଲେଟ୍କୁ ଖୋଲିବା। ଦେଖନ୍ତୁ, ଆଇସ୍କ୍ରିମ୍ ଗୁଡ଼ା କେତେ ସୁନ୍ଦର ବନିଛି। ଏହା ପୁରା କ୍ରିମି କ୍ରିମି ଦେଖାହେଉଛି। ଏବେ ୟାକୁ କାଟିବା। ଦେଖନ୍ତୁ, ଏହା କେତେ ନରମ ବନିଛି, ପାଟିରେ ଦଉ ଦଉ ମିଳେଇଯିବ। ଆପଣମାନେ ଏହିପରି ଆଇସ୍କ୍ରିମ୍ ବନେଇ ଘରକୁ ଆସିଥିବା ଗେଷ୍ଟକୁ ଦେଇପାରିବେ। ସେମାନେ ଜାଣିପାରିବେନି ମାର୍କେଟରୁ କିଣିଛନ୍ତି କି ବନେଇଛନ୍ତି। ଏହିପରି ଉପରେ ଡ୍ରାଏ ଫ୍ରୁଟ୍ ଦେଇକି ସର୍ଭ କରିବେ, ଅଧିକା ସୁନ୍ଦର ଲାଗିବ। ଆପଣମାନେ ଏଇ ମୋଲ୍ଡରେ ଆଇସ୍କ୍ରିମ୍କୁ ବନେଇ ପିଲାମାନଙ୍କୁ ଦେବେ, ସେମାନେ ବହୁତ ଖୁସି ହେଇ ଖାଇବେ। ସେମାନେ ବି ଜାଣିପାରିବେନି ଘରେ ବନେଇଛନ୍ତି ବୋଲି। ଏହି ଆଇସ୍କ୍ରିମ୍କୁ ଆପଣମାନେ 8ରୁ 10 ଦିନ ଫ୍ରିଜରରେ ରଖିକି ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଥରଟେ ପାଇଁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।